ପୁଣି ଚର୍ଚ୍ଚାରେ ମାଲକାନଗିରି। ଏଥର ନକ୍ସଲ ଆକ୍ରମଣ ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ। ରୋଗୀ ସେବା ନୁହେଁ, ବରଂ ରୋଗୀ ସେବା ଦାୟିତ୍ୱରେ ଥିବା ପାରାମେଡିକାଲ ଷ୍ଟାଫଙ୍କର ଆଚରଣକୁ ନେଇ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହସ୍ପିଟାଲରେ ନିୟୋଜିତ କିଛି ଠିକା ନର୍ସଙ୍କର ଟିକ୍ଟକ୍ ଭିଡିଓ, ଯାହାକୁ ନେଇ ସବୁଠି ଉଦ୍ବେଗ ପ୍ରକାଶ ପାଇଛି। ଏହି ପ୍ରସଙ୍ଗରେ ରହିଛି ଆଜି ଆମର ସ୍ୱତନ୍ତ୍ର ଆଲୋଚନା, ଟ୍ରିଟ୍‌ମେଣ୍ଟ ଛାଡ଼ି ଟିକ୍ଟକ୍। ତେବେ ଖବର ଆସୁଛି ମାଲକାନଗିରିରେ ଯେଉଁଠି ଯୋଉ ନର୍ସ ମାନେ ଅଛନ୍ତି ସେମାନଙ୍କର ଯୋଉ ଟିକ୍ଟକ୍ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏସ୍ଏନ୍ସିୟୁରେ ଯୋଉଠିକି ଛୋଟ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ଦିଆଯାଏ, ସେଠାରେ କିଭଳି ଭାବରେ ଚିକିତ୍ସା ଚାଲିଛି ତାର ଗୋଟେ ନଗ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି এই ଛୋଟିଆ ଭିଡିଓ ମାଧ୍ୟମରେ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମାଲକାନଗିରିରେ ଦାୟିତ୍ୱରେ ଥିବା କିଛି ପାରାମେଡିକାଲ ଷ୍ଟାଫଙ୍କର ଆଚରଣକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସ୍ଏନ୍ସିୟୁ ଭିତରେ ଡ୍ୟୁଟି କରିବା ସମୟରେ କିଭଳି ଭାବରେ ଚାରିଜଣ ନର୍ସମାନେ କିଭଳି ସେମାନଙ୍କର ଟିକ୍ଟକ୍ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଏବଂ ସବୁଠୁ ଉଦ୍ବେଗର ପ୍ରଶ୍ନ ହେଉଛି ସିକ୍ ନ୍ୟୁବର୍ନ କେୟାର ୟୁନିଟ୍, ଯୋଉଠିକି ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଚିକିତ୍ସା ଦିଆଯାଏ, କ୍ରିଟିକାଲ କଣ୍ଡିସନରେ ସେଠାରେ କୁନି କୁନି ପିଲାମାନେ ଥାନ୍ତି, ତ ସେହି ସ୍ଥାନରେ କିଭଳି ଭାବରେ ଏଭଳି ଏକ ଭିଡିଓ କରାଗଲା, କେଉଁ ପରିସ୍ଥିତିରେ ଏଭଳି ଏକ ଭିଡିଓ କରାଗଲା ଏବଂ ଯଦି ଆମେ କହିବା ତେବେ ଏହାର ଦାୟିତ୍ୱରେ ଥିବା ଏସ୍ଏନ୍ସିୟୁ ଦାୟିତ୍ୱରେ ଥିବା ଯେଉଁ ଉଚ୍ଚପଦସ୍ଥ ଅଧିକାରୀ କିଭଳି ଭାବରେ ଏହା ଦେଖିପାରିଲେ ନାହିଁ ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ଭିଡିଓ କରାଗଲା ଏବଂ ତାକୁ ସୋସିଆଲ ମିଡିଆରେ ଛଡ଼ାଗଲା ଏବଂ ସୋସିଆଲ ମିଡିଆରେ ଖବର ପ୍ରସାରଣ ପରେ ବର୍ତ୍ତମାନ ଯଦିଓ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁ ରୋଗୀମାନଙ୍କର ସମ୍ପର୍କୀୟମାନେ ଅଛନ୍ତି, ସେମାନଙ୍କ ତରଫରୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ମେଡିକାଲରେ କେତେ ଦୂର ସୁରକ୍ଷିତ ଅଛନ୍ତି କୁନି କୁନି ପିଲାମାନେ, ରୋଗୀମାନେ କେତେ ଦୂର ସୁରକ୍ଷିତ ଅଛନ୍ତି ଏବଂ ଉପାନ୍ତ ଅଞ୍ଚଳରେ ଯେଉଁଠି ଚିକିତ୍ସା ପାଇଁ ଲୋକମାନେ ଆସିଥାନ୍ତି ସେଠାରେ କିଭଳି ଭାବରେ ଚିକିତ୍ସା ଚାଲିଛି। ଚାରି ନର୍ସକୁ ଯଦିଓ କାରଣ ଦର୍ଶାଅ ନୋଟିସ୍ ବର୍ତ୍ତମାନ କର୍ତ୍ତୃପକ୍ଷ ଜାରି କରିଛନ୍ତି, କିନ୍ତୁ ଟ୍ରିଟ୍‌ମେଣ୍ଟ ଛାଡ଼ି ଟିକ୍ଟକ୍ କରିବା କେତେ ଭାରି ପଡ଼ିପାରିବ ସେ ନେଇକି ଆମେ ସବିଶେଷ ଆଜି ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି ପ୍ରଜ୍ୟୋତି ମିଶ୍ର, ଯୋଡ଼ି ହୋଇଛନ୍ତି ଆମ ସହିତ ଏବଂ ପରବର୍ତ୍ତୀ ସମୟରେ ଆମ ସହିତ ଡାକ୍ତର ମଧୁସୂଦନ ମିଶ୍ର ମଧ୍ୟ ଯୋଡ଼ି ହେବେ। କିନ୍ତୁ ବର୍ତ୍ତମାନ ପ୍ରଜ୍ୟୋତି ମିଶ୍ରଙ୍କ ସହିତ ଆଲୋଚନା କରିବା କି ଟିକ୍ଟକ୍ ଭିଡିଓ କରିବା କେତେ ଦୂର ବର୍ତ୍ତମାନର ଯୋଉ ୟଙ୍ଗଷ୍ଟର ମାନେ ଅଛନ୍ତି ତାଙ୍କ ପାଇଁ କେତେ ଦୂର ଭଲ। ତ ମ୍ୟାଡାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ଆମର ଏଇ ଆଲୋଚନାକୁ ଏବଂ ନ୍ୟୁଜ୍ 18କୁ ମଧ୍ୟ। ଦେଖୁଛନ୍ତି ଆପଣ ଚିତ୍ର, ୟଙ୍ଗଷ୍ଟର ମାନେ କିଭଳି ଭାବରେ ଟିକ୍ଟକ୍ ବର୍ତ୍ତମାନ ସମୟରେ ଗୋଟେ ଟ୍ରେଣ୍ଡ ପାଲଟି ଯାଇଛି। ଛୋଟିଆ ଇନଫର୍ମେସନରୁ ଆରମ୍ଭ କରିବି ଆପଣଙ୍କର ଆମର ଏଇ ଆଲୋଚନା। ଟିକ୍ଟକ୍ରେ ବର୍ତ୍ତମାନ ମାସକୁ ମନ୍ଥଲି 120 ମିଲିୟନ ୟୁଜର୍ସ ଯୋଡ଼ି ହେଉଛନ୍ତି। ଯଦି ଆମେ ଇଣ୍ଡିଆ କଥା କହିବା 120 ମିଲିୟନ, ଆଉ ଯଦି ଆମେ ଗ୍ଲୋବାଲି କହିବା ତେବେ 1 ବିଲିୟନ ଯୋଡ଼ି ହେଉଛନ୍ତି ଟିକ୍ଟକ୍ ୟୁଜର୍ସ ମାନଙ୍କ କଥା କହିବା। ଆପଣଙ୍କ ହିସାବରେ ଏଇଟା ଗୋଟେ ନେଗେଟିଭ ସାଇନ୍ ଦଉଛି ନା ଗୋଟେ ପଜିଟିଭ ସାଇନ୍ ଦଉଛି? ଟିକ୍ଟକ୍ଟା ପ୍ରକୃତରେ ଲୋକମାନେ ବ୍ୟବହାର କରିବା ଦରକାର ନା ଦରକାର ନାହିଁ?
ଏଇଟା କହିବାକୁ ଗଲେ କିଛିଟା ପଜିଟିଭ ସାଇନ୍, ମାନେ ସେତେ ପଜିଟିଭ ସାଇନ୍ କିଛି ଦଉନି। ଏଇଟା ଗୋଟେ ବାସ୍ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ, ଯୋଉଟାକୁ କି ଲୋକ ଅଧିକ ସିରିୟସ୍ ନେଇଯାଉଛନ୍ତି ଆଉ ତା ପଛରେ ଟିକେ ପାଗଳାମି ହେଇଯାଉଛି ଲୋକଙ୍କର। ସ୍ପେଶାଲି ୟଙ୍ଗଷ୍ଟର ମାନଙ୍କୁ ମୁଁ ଯେତିକି ନୋଟିସ୍ କରୁଛି, ସେମାନେ ମାନେ କେବଳ କିଛି ଫେମସ୍ ହେବା ଚକ୍କରରେ ୟା ଫିର୍ କିଛି ପପୁଲାରିଟି ପାଇଯିବେ ଏଇଥିରୁ ଭାବିକି ସେମାନେ ଅଧିକ ୟୁଜ୍ କରୁଛନ୍ତି ଟିକ୍ଟକ୍, ଯୋଉଟାକି ନିହାତି ତାଙ୍କ ପାଠପଢ଼ାକୁ ହ୍ୟାମ୍ପର କରୁଛି, ତାଙ୍କ କ୍ୟାରିୟରକୁ ହ୍ୟାମ୍ପର କରୁଛି ଆଣ୍ଡ ନିହାତି ତାଙ୍କ ପାଖରେ ଟାଇମ୍ ନାହିଁ କିଛି ବି କରିବା ପାଇଁ, ଅଲଗା କିଛି କାମ ୟା ଫିର୍ ତାଙ୍କ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ, ସେ ସବୁ ତାଙ୍କ ପାଖରେ ରହୁନି। ତ ନିହାତି ଏଇଟା ଗୋଟେ ନେଗେଟିଭ ସାଇନ୍ ବି ଦଉଛି।
ମ୍ୟାଡାମ, ଗୋଟିଏ ଟିକ୍ଟକ୍ ଭିଡିଓ କରିବା ପାଇଁ କେତେ ସମୟ ନେଇଥାଏ ଏକ୍ଜାକ୍ଟଲି?
ଟିକ୍ଟକ୍ ଭିଡିଓଟା 15 ସେକେଣ୍ଡର ହିଁ ଥାଏ, କିନ୍ତୁ
ତାକୁ ସୁଟ୍ କରିବା ପାଇଁ ଯେହେତୁ ଗୋଟିଏ ଥର ଭିଡିଓ କଲେ ତ ସେଟା ଫାଇନାଲ ହେଇଯାଏନି, ଫାଇନାଲ କରିବା ପାଇଁ କେତେ ଥର ସୁଟ୍ କରିବା ପାଇଁ ପଡ଼ିଥାଏ?
ନିହାତି ତା ପଛରେ ମୁଁ
ତ କେତେ ଟାଇମିଂ ଏକ୍ଜାକ୍ଟଲି ନିଏ ଗୋଟିଏ ଭିଡିଓ ସୁଟ୍ କରିବା?
ପିଲାଙ୍କୁ ଦେଖିଛି ମୁଁ, ସେମାନେ ଅଧଘଣ୍ଟା ଘଣ୍ଟାଟେ ଟାଇମ୍ ନିଅନ୍ତି ଗୋଟେ ଗୋଟେ ଭିଡିଓ ପରଫେକ୍ଟ ବନେଇବା ପାଇଁ।
ଓକେ।
ଅଧଘଣ୍ଟା ଘଣ୍ଟାଟେ ଭିଡ଼ିଓ ନିଅନ୍ତି ଗୋଟିଏ ଗୋଟିଏ ଭିଡ଼ିଓ ପରଫେକ୍ଟ ବନାଇବା ପାଇଁ। ଆପଣ ପୂର୍ବରୁ ଯାହା କହୁଥିଲେ କି ଏଇଟା ଗୋଟେ ହାର୍ମଲେସ୍ ଫନ୍ ରହୁଛି, ଏଥିରେ କାହାର କୌଣସି ହାର୍ମ ରହୁନି, କିନ୍ତୁ କୋଉଠି ନା କୋଉଠି ଏଇଟା ଆମର ସମୟକୁ ଅପଚୟ କରୁଛି ନା ନାହିଁ?
ହଁ, ନିହାତି, କାହିଁକି ନା ସବୁ ଜିନିଷର everything has a time and place। ତ ଆମେ ଗୋଟେ ଜିନିଷ କରିବାର ଗୋଟେ ସମୟ ଥାଏ। ତମ ପ୍ୟାସନ୍ ସେଇଟା, ଯାହାର ଆକ୍ଟିଂ ପ୍ୟାସନ୍ ରହୁଛି, ମାନେ ସେମାନେ କରନ୍ତୁ, ମନା ନାହିଁ ତାଙ୍କୁ, କିନ୍ତୁ ତା ପଛରେ ପୁରା ସମୟଟା ବର୍ବାଦ କରିଦେବା ଆଉ ମାନେ ଆଉ କିଛି କାମ ଭୁଲିଯିବା କି ତାଙ୍କ ପାଇଁ ଆଉ କାହାକୁ କ୍ଷତି ହଉଛି ସେଇଟାକୁ ନୋଟିସ୍ ନ କରିବା ନିହାତି ଗୋଟେ ଖରାପ ସାଇନ୍ ଦଉଛି।
ଆପଣଙ୍କ ହିସାବରେ ଟିକଟକ୍ ଯେମିତି ଆମେ ପୂର୍ବରୁ ଦେଖିଥିଲେ କି ପବଜି ଗେମ୍ରେ ପିଲାମାନେ ପାଗଳ ହଉଥିଲେ, ପବଜିକୁ ନେଇକିନା ବହୁତ ଗୁଡ଼ିଏ କ୍ରେଜନେସ୍ ୟଙ୍ଗଷ୍ଟରଙ୍କ ଭିତରେ ଆସିଥିଲା ଏବଂ ଏଇଟା ଗୋଟେ ଆଡିକ୍ସନରେ ପରିଣତ ହେଇଯାଇଥିଲା। ତ ଟିକଟକ୍ଟା ଆପଣ ଭାବୁଛନ୍ତି କି ବର୍ତ୍ତମାନ ଷ୍ଟେଜରେ ଯେମିତି କି ଗ୍ଲୋବାଲି ଆମେ 1 billion users per month ଯୋଡ଼ି ହେଉଛନ୍ତି ଟିକଟକ୍ ଆପ୍ରେ, ଆଉ ଇଣ୍ଡିଆରେ କେବଳ 120 ମିଲିୟନ ୟୁଜର୍ସ ଯୋଡ଼ି ହେଉଛନ୍ତି ଟିକଟକ୍ରେ, ତ ଏଇଟା ଗୋଟେ ଦିନକୁ ଦିନ ଟିକଟକ୍ଟା ଗୋଟେ ଆଡିକ୍ସନ ହେଇଯାଉଛି ୟଙ୍ଗଷ୍ଟର ମାନଙ୍କ ପାଇଁ? ୟଙ୍ଗଷ୍ଟର କେବଳ ନୁହେଁ, କୁନି କୁନି ପିଲାମାନେ ମଧ୍ୟ କରୁଛନ୍ତି, ସମସ୍ତେ କରୁଛନ୍ତି। ଟିକଟକ୍ ପ୍ରତି ସମସ୍ତେ ଆଡିକ୍ଟେଡ ହେଲେଣି ବର୍ତ୍ତମାନ।
ଆଡିକ୍ସନ ଇନ୍ the sense କି ସେମାନେ ଗୋଟେ ଚାହୁଁଛନ୍ତି କି ସେମାନେ ଭାବୁଛନ୍ତି ଆମେ ପପୁଲାର ହେଇଯିବୁ, ଗୋଟେ ମାନେ ରାତାରାତି ପପୁଲାର ହେବେ ୟା ଫିର ଗୋଟେ ଶସ୍ତା ପପୁଲାରିଟି ପାଇଁ ସେମାନେ ମାନେ ୟାକୁ ହିଁ ଗୋଟେ ମାଧ୍ୟମ ଭାବି ଦଉଛନ୍ତି।
ହୁଁ ହୁଁ ହୁଁ
ଯୋଉମାନେ ଭାବୁଛନ୍ତି କି ଆମେ ଆକ୍ଟିଂରେ କ୍ୟାରିୟର କରିବୁ ୟା ଫିର କିଛି ବି, ସେମାନେ ଭାବି ଦଉଛନ୍ତି ଏଇଟା ଆମକୁ ଗୋଟେ ପ୍ଲାଟଫର୍ମ ଦବ। ବଟ୍ ମୁଁ ସେମାନଙ୍କୁ ଏଇଟା କହିବି କି ଏଇଟା କିଛି ଗୋଟେ ପ୍ଲାଟଫର୍ମ ନୁହଁ, ଏଇଟା ବାସ୍ ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ।
ହୁଁ ହୁଁ
ଆମର ବହୁତ ଜିନିଷ ରହୁଛି, ଯୋଉମାନଙ୍କୁ ଆକ୍ଟିଂରେ କ୍ୟାରିୟର କରିବାର ଅଛି ସେମାନେ କିଛି ଇନଷ୍ଟିଚ୍ୟୁଟ୍ ଯାଇପାରିବେ, ସେଠି ଆଡମିସନ ନେଇପାରିବେ, ବଟ୍ ଏଇଟା ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ନୁହଁ ତାଙ୍କୁ ଦବ।
ଓକେ, ଆମ ସହିତ ଷ୍ଟୁଡିଓରେ ରୁମ୍ରେ ଯୋଡ଼ି ହେଇଛନ୍ତି ଡକ୍ଟର ମଧୁସୂଦନ ମିଶ୍ର, ପୂର୍ବତନ ସଭାପତି ଓମସାର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି ଆମର ଏ ଆଲୋଚନାକୁ। ଯେଭଳି ଭାବରେ ମ୍ୟାଡାମ କହୁଥିଲେ କି ଟିକଟକ୍ ଗୋଟିଏ ଭିଡିଓ ସୁଟ୍ କରିବା ପାଇଁ ଅଧଘଣ୍ଟା ସମୟ ନେଇଥାଏ ତାର ଫାଇନାଲ କରିବା ପାଇଁ। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଉପାନ୍ତ ଅଞ୍ଚଳରୁ ଗୋଟେ ଚିତ୍ର ଆସୁଛି, ଯୋଉଠିକି ସିକ୍ ନ୍ୟୁବର୍ନ କେୟାର ୟୁନିଟ୍, ଯୋଉଠିକି ଏସ୍ଏନ୍ସିୟୁରେ ପିଲାମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯାଉଛି, ଗୋଟେ ଛୋଟିଏ ଭିଡିଓ ମାଧ୍ୟମରେ ତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ଏବଂ ଏଇ ଚିତ୍ର ଦେଖିବା ପରେ ଚର୍ଚ୍ଚା ଯେତିକି ନ ହେଉଛି, ଯୋଉ ରୋଗୀମାନଙ୍କର ସମ୍ପର୍କୀୟମାନେ ଅଛନ୍ତି, ଯୋଉ ଅଭିଭାବକମାନେ ଅଛନ୍ତି, ଯୋଉମାନଙ୍କର ପିଲାମାନେ ଏସ୍ଏନ୍ସିୟୁରେ ଅଛନ୍ତି, ସେମାନେ ବର୍ତ୍ତମାନ ଚିନ୍ତିତ ଅଛନ୍ତି।
ଯେଉଁମାନେ ଏସ୍ଏନ୍ସିୟୁରେ କାମ କରୁଛନ୍ତି ସେମାନେ ସମସ୍ତେ ତାଲିମ ପ୍ରାପ୍ତ।
ଆଜ୍ଞା।
ତ ତାଙ୍କ ତାଲିମରେ କୁହାଯାଇଛି ଏସ୍ଏନ୍ସିୟୁ ଭିତରେ ପ୍ରବେଶ କଲାବେଳେ ସେମାନେ କ'ଣ କ'ଣ ନିୟମ ସବୁ ପାଳନ କରିବେ, ଯେମିତି ହାତରେ ଗ୍ଲୋଭ୍ସ ପିନ୍ଧିବେ, ମୁଣ୍ଡରେ ସ୍କାର୍ଫ ପିନ୍ଧିବେ ଏବଂ ମୁହଁରେ ମୁଖା ଲଗାଇବେ ଏବଂ ତାଙ୍କର ଡ୍ରେସ୍ ଉପରେ ଗାଉନ୍ସ ପିନ୍ଧିବେ ଏବଂ ନୀରବତା ଅବଲମ୍ବନ କରିବେ ଏବଂ ନିଜର କାମ ପ୍ରତି ଧ୍ୟାନ ଦେବେ ଏବଂ ଯେଉଁମାନେ ସେଠି ଅଛନ୍ତି ନବଜାତକ ତାଙ୍କ ପ୍ରତି ସଜାଗ ଦୃଷ୍ଟି ରଖିବେ ଏବଂ ତାଙ୍କ କ୍ଷମତା ପରିସରକୁ ବାହାରକୁ ଯଦି କିଛି କଥା ଯାଏ ତାହେଲେ ସମ୍ପୃକ୍ତ ଡାକ୍ତରଙ୍କର ଦୃଷ୍ଟି ଆକର୍ଷଣ କରିବେ।
ଓକେ। ହୁଁ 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 ହୁଁ
ସେ ଜାଗାରେ ଏ ପ୍ରକାର ଭାବେ କାରବାର କରିବା, ଯେଉଁ ଓଡ଼ିଶାର ଲୋକମାନେ ଡାକ୍ତର ଏବଂ ଡାକ୍ତରଖାନାର ଯେଉଁ କର୍ମଚାରୀଙ୍କ ଉପରେ ଯେଉଁ ଆସ୍ଥା ତାଙ୍କର ଅଛି, ତାଙ୍କର ବିପତ୍ତି ବେଳେ ସେମାନେ ଡାକ୍ତରଖାନାକୁ ଆସୁଛନ୍ତି, ରୋଗରେ ପଡ଼ିଲେ ଦୁଃଖରେ ପଡ଼ିଲେ ଆସୁଛନ୍ତି ସେମାନେ, ସିଏ ତାଙ୍କର ଏ ଆସ୍ଥାଟା ତୁଟିଯିବ।
ହୁଁ ହୁଁ ହୁଁ
କାହିଁକି ଏଇ ପ୍ରକାର ଯଦି କାରବାର ହୁଏ, ଖାଲି ସେମାନେ ଖାଲି ତ ନିଜକୁ ନିନ୍ଦିତ କଲେ ନାହିଁ, ସ୍ୱାସ୍ଥ୍ୟ ସେବାଟାକୁ ନିନ୍ଦିତ କରିଦେଲେ।
ହୁଁ ହୁଁ
ଯେଉଁଠି ବହୁତ କର୍ମଚାରୀ ନିଷ୍ଠାପର ଭାବରେ ଲୋକମାନଙ୍କୁ ସେବା ଯୋଗାଉଛନ୍ତି ବହୁତ କଠିନ ପରିସ୍ଥିତି ଭିତରେ, ସେମାନଙ୍କୁ ବି ଗୋଟେ ତାଙ୍କୁ ଆଣିକି କାଠଗଡ଼ାରେ
ହୁଁ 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 ତ କିଛି କର୍ମଚାରୀମାନଙ୍କ ପାଇଁ ପୁରା ବର୍ତ୍ତମାନ ସମସ୍ତେ ସଫର ହଉଛନ୍ତି।
ପୁରା ସ୍ୱାସ୍ଥ୍ୟ ସେବାଟା ହିଁ ବଦନାମ ହେଉଛି।
ହୁଁ
ତେଣୁ ମୋର କହିବା କଥା ହେଲା ଯେ ଏମାନଙ୍କୁ ଯେଉଁ ତାଲିମ ଦିଆ ହେଇଥିଲା କି NRHM ଯେଉଁ ଆମକୁ ନିଯୁକ୍ତି କରୁଛି, ଗୋଟେ କାହାକୁ ଗୋଟେ ପ୍ରାଇଭେଟ୍ ପାର୍ଟିକି ଦେଇକି ନିଯୁକ୍ତି କରୁଛି, ସେମାନଙ୍କୁ ତାଙ୍କୁ ଓରିଏଣ୍ଟେସନ୍ କରାଯାଉଛି କି ନାହିଁ, ତାଙ୍କୁ ତାଲିମ ପ୍ରାପ୍ତ କରାଯାଉଛି ନାହିଁ, ସେଗୁଡ଼ା ସବୁ ପ୍ରଶ୍ନବାଚୀ ରହିଛି।
ହୁଁ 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 ହୁଁ
ଏ ପ୍ରକାର କାର୍ଯ୍ୟ ସେମାନେ ଜାଣିଛନ୍ତି ଏଟାକୁ ଭାଇରାଲ କଲେ ତାଙ୍କ ଉପରେ ବିପତ୍ତି ଆସିବ, ତ ସେଟା କଲେ କାହିଁକି, ତାର ବି ଅନୁସନ୍ଧାନ ହେବା ଦରକାର।
ହୁଁ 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 ହୁଁ
କାରଣ ଏଇଟା ଗୋଟେ ସାଂଘାତିକ କଥା। ଆମେ ଆମ ଦେଶର ଭବିଷ୍ୟତ ନବଜାତକମାନଙ୍କୁ ଏ ପ୍ରକାର ଶୃଙ୍ଖଳାହୀନ ଲୋକଙ୍କ ହାତରେ ଛାଡ଼ିଦେବାଟା ଜମା ଉଚିତ ନୁହେଁ।
ହୁଁ ଶ୍ରୀଯୁକ୍ତ ମିଶ୍ର, ଆମେ ମଧ୍ୟ ଭିଡିଓରେ ଦେଖୁଛେ ନା ସେମାନେ ଆପ୍ରୋନ୍ ପିନ୍ଧିଛନ୍ତି, ଯାହାକି ଗୋଟେ ଷ୍ଟାଫ ନର୍ସଙ୍କର ଥାଏ, ସେମାନେ ଆପ୍ରୋନ୍ ପିନ୍ଧିଥାନ୍ତି, ମୁଣ୍ଡରେ ଟୋପି ପିନ୍ଧିଥାନ୍ତି, ଏଭଳି କି ଯୋଉ କୁନି ପିଲାଟାକୁ ସେ ଧରୁଛି ସେତେବେଳେ ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧୁନାହାନ୍ତି।
କୌଣସି ନିୟମକୁ ସେ ପାଳନ କରିନାହାନ୍ତି। ନାଇଁ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରନା, ସିଏ ମୁହଁରେ ମାସ୍କ ନ ପିନ୍ଧିକିରି କୁନି ପିଲା ମୁହଁକୁ ଚୁମ୍ବନ ଦେଉଛି ସେ, ସେଟାକୁ ବୋଧେ କେହି ତୁମେ ଲକ୍ଷ୍ୟ କରିନାହାନ୍ତି।
ଆଜ୍ଞା। ହୁଁ ହୁଁ ହୁଁ
ଦେଖ ଗୋଟେ ଭିଡ଼ିଓରେ ମୁଁ ଦେଖିଲି ଏଇଟା, ଏତେ ପାଖକୁ ତାର ମୁହଁ ପାଖକୁ ନେବା କଥା ନୁହଁ, କାହିଁକିନା ସେମାନେ ଯେହେତୁ ସେମାନେ ଗୋଟେ ଅସୁବିଧା ସ୍ଥିତିରେ ଅଛନ୍ତି, ସେ ପିଲା ଗୁଡ଼ାକ ତାଙ୍କର ଇମ୍ୟୁନୋ କମ୍ପ୍ରମାଇଜ୍ ଷ୍ଟେଟ୍ରେ ଅଛନ୍ତି, ତାକୁ ଏସ୍ଏନ୍ସିୟୁରେ ରଖାଯାଇଛି, ଯେଉଁ ତାଙ୍କର ପ୍ରତିରୋଧ କ୍ଷମତା ବହୁତ କମ୍ ଅଛି।
ଆଜ୍ଞା। ହୁଁ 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 ଆଜ୍ଞା। ହୁଁ ହୁଁ
ସେଥିରେ ଯଦି ତୁମ ନାକ ତାଙ୍କ ନାକ ପାଖକୁ ଯିବ, ତୁମର ରୋଗ ଜୀବାଣୁ ତାଙ୍କ ଦେହକୁ ଗଲେ ସେମାନେ ଆହୁରି ବେଶୀ ଗୁରୁତର ହେବେ।
ହୁଁ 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 ହୁଁ
ଏ କଥା ଜାଣିବା ଦରକାର ଏବଂ ଏଇଟା ବେସିକ୍ କଥା, ଏଇଟା ସାଧାରଣ ମୌଳିକ ଜ୍ଞାନ।
ତାଙ୍କର ଯଦି ସେ ଜ୍ଞାନ ନାହିଁ, ତ ଏ ପ୍ରକାର ପରିସ୍ଥିତି ସେମାନେ ସୃଷ୍ଟି କରୁଛନ୍ତି, ଏଇଟା ବହୁତ ନିନ୍ଦନୀୟ ଏବଂ ବହୁତ ଗୁରୁତର କଥା ବି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ଆମେ ଯଦି ଟିକଟକ୍ ବିଷୟରେ ଆଲୋଚନା କରିବା, ଟିକଟକ୍କୁ ବ୍ୟାନ୍ କରାଯାଇଥିଲା କିଛି ଦିନ ପୂର୍ବରୁ, କିନ୍ତୁ ଆପଣ ଭାବୁଛନ୍ତି କି ବ୍ୟାନ୍ କରିବା ପରେ ମଧ୍ୟ ସେଟା କୋଉଠି ନା କୋଉଠି ଇନ୍ଆକ୍ଟିଭ ରହିଛି ଏବଂ ଲୋକମାନେ ଟିକଟକ୍କୁ ନେଇକି ସେତିକିଟା କ୍ରେଜନେସ୍ କମିବା ବଦଳରେ ବଢିବାରେ ଲାଗିଛି?
ନିହାତି, ସେ ଯେବେ ବ୍ୟାନ୍ ହେଇଥିଲା ସେବେ ଆମେ ଭାବିଥିଲୁ କି ସେଇଟା ଲୋକଙ୍କ ଭିତରେ ଟିକେ କ୍ରେଜ୍ କମିଯିବ ୟା ଫିର୍ କିଛି ବି, ବଟ୍ ମୁଁ ଯେତିକି ନୋଟିସ୍ କରିଥିଲି, ବ୍ୟାନ୍ ହେବା ପରେ ବି 2-3 ଘଣ୍ଟା ଆହୁରି ଥିଲା ସେଇଟା ପ୍ଲେ ଷ୍ଟୋରରେ, ତ ସେ ଭିତରେ ଅଧିକ ଡାଉନଲୋଡ୍ ହେଇଥିଲା ମାନେ।
ମ୍ୟାଡାମ, ବ୍ୟାନ୍ ହେବା ସମୟରେ କିଛିଟା ରେଷ୍ଟ୍ରିକ୍ସନ କରାଯାଇଥିଲା, କିଛିଟା ଗାଇଡଲାଇନ କରିଥିଲେ, ଯେମିତି କିଛି ନୂଆ ଫୋନ୍ ଆସୁଛି, ସେ ନୂଆ ଫୋନରେ ସେଇ ଆପ୍ଲିକେସନଟା ଆଭେଲେବୁଲ ହବନି କି ପୁରୁଣା ଫୋନରେ ଯଦି ଆପ୍ଲିକେସନଟା ଆଭେଲେବୁଲ ଅଛି, ତା ପ୍ରତି କିଛି ଗାଇଡଲାଇନ କରାଯାଇଥିଲା କି?
ପୁରୁଣା ଫୋନରେ ଯୋଉ ଆପ୍ଲିକେସନଟା ଥିଲା, ସେଇଟା ନର୍ମାଲି ପ୍ଲେ ହବ ବୋଲି କୁହାଯାଇଥିଲା ଆଉ ନୂଆ ଫୋନରେ ଆପ୍ଲିକେସନଟା ଡାଉନଲୋଡ୍ କରି ହବନି କୁହାଯାଇଥିଲା। ବଟ୍ କିଛି ଟାଇମ୍ ପରେ ବ୍ୟାନ୍ ଉଠିଗଲା ପରେ ପୁଣି ନୂଆ ଫୋନରେ ବି ସେମାନେ ସବୁ ଡାଉନଲୋଡ୍ କରିପାରିଲେ। ମାନେ କୁହାଯାଇଥିଲା କି ଏକ୍ଜିଷ୍ଟିଂ ଆପ୍ଲିକେସନ ଯୋଉଗୁଡ଼ା ଥିଲା, ସେ ସବୁ ବନ୍ଦ ହବନି। ତ ପିଲା ତାକୁ ବି ଆଜିକାଲି ଏତେ ସୋର୍ସେସ୍ ବାହାରି ଗଲାଣି କି ପିଲା ଆପ୍ଲିକେସନ ନଥାଇକି ବି ଆଉଟର ସୋର୍ସରୁ ଡାଉନଲୋଡ୍ କରିଦଉଥିଲେ।
ଓକେ, ତ ବ୍ୟାନ୍ ର କୌଣସି ବି ପ୍ରଭାବ ପଡ଼ିଲାନି?
କୌଣସି ପ୍ରଭାବ ପଡ଼ିନଥିଲା। ଇଭେନ୍ କି ଖାଲି ଟିକଟକ୍ ଆମେ ନୁହଁ, ଆମେ ଟିକଟକ୍କୁ ଛାଡ଼ିଦେଲେ ଆହୁରି ଏମିତି ବହୁତ ସାରା ଆପ୍ଲିକେସନ ରହୁଛି କି ସେଟା ବନ୍ଦ କରିଦେଲେ ବି ପିଲା ତାକୁ ରଖିଦଉଛନ୍ତି।
ତ ତାର ପ୍ରଭାବଟା କେମିତି ଭାବରେ ଯୁବପିଢି ଉପରେ ପଡୁଛି ଆପଣ ଭାବୁଛନ୍ତି? କାରଣ ସେମାନଙ୍କର ସମୟ ଅପଚୟ ହେଉଛି ଗୋଟେ ଦୃଷ୍ଟିରୁ, ଅନ୍ୟ ଦୃଷ୍ଟିରୁ ସେମାନେ ଯୋଉ ପ୍ଲାଟଫର୍ମ ଖୋଜୁଛନ୍ତି, ଯୋଉ ପ୍ଲାଟଫର୍ମ ସେମାନଙ୍କର ଦରକାର, କୋଉଠି ନା କୋଉଠି ସେମାନେ ଡିଷ୍ଟ୍ରାକ୍ଟ ହଉଛନ୍ତି ତାଙ୍କର ଲକ୍ଷ୍ୟସ୍ଥଳରୁ ନେଇକିନା।
ହଁ, ନିହାତି। ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ନିଜକୁ ଟାଇମ୍ ଦେବା ଭୁଲି ଯାଉଛନ୍ତି। ସକାଳୁ ଉଠିଲେ, ରାତିରେ ଶୋଇଲେ, କେବଳ ସେମାନଙ୍କ ମାଇଣ୍ଡରେ ଟିକଟକ୍ ହିଁ ରହୁଛି। ତ ସେମାନେ ଫାର୍ଷ୍ଟ ଅଫ୍ ଅଲ୍ ବୁଝିବା ଦରକାର କି ଏଇଟା ତାଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ନୁହଁ ଯୋଉଠିକି ସେମାନେ ଗୋଟେ କ୍ୟାରିୟର ବନେଇ ପାରିବେ। ତାଙ୍କ ପାଇଁ ଆଗ ଫର୍ଷ୍ଟ ତାଙ୍କ କ୍ୟାରିୟର, ସେମାନେ ସେଇଟାକୁ ଭାବିବା ଦରକାର। ତ ତାଙ୍କ ମାଇଣ୍ଡରେ ସେଇଟା ମାନେ ତାଙ୍କ ଫ୍ୟାମିଲି ୟା ଫିର୍ ତାଙ୍କ ବଡ଼ ଯୋଉମାନେ ତାଙ୍କ ଗାର୍ଡିଆନ ରହୁଛନ୍ତି, ସେମାନେ ତାଙ୍କୁ ବୁଝେଇବା ଦରକାର କି ଏଭ୍ରିଥିଙ୍ଗ ହାଜ୍ ଏ ଟାଇମ୍। ତ ଏଇଟା ସେମାନେ ୟୁଜ୍ କରନ୍ତୁ, ତାଙ୍କ ପ୍ୟାସନ ହିସାବରେ ରଖନ୍ତୁ, ବଟ୍ ପ୍ୟାସନ, କ୍ୟାରିୟର, ପ୍ରଫେସନ ଆକୁ କେବେ ମିକ୍ସ କରନ୍ତୁନି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏମାନେ ସମସ୍ତେ ଯୋଉମାନେ ଯୋଉ ନର୍ସମାନଙ୍କୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ କରାଯାଇଛି ବା ଯୋଉ ନର୍ସମାନଙ୍କର ଭିଡିଓ ବର୍ତ୍ତମାନ ଟିକଟକ୍ ଭିଡିଓରେ ଦେଖୁଛନ୍ତି ଆପଣ, ସେ ସମସ୍ତେ ହେଉଛନ୍ତି ଠିକା ନର୍ସ ସେମାନେ ସମସ୍ତେ। ତ ପ୍ରଶ୍ନ ଏଠି ଆସୁଛି ଯେ ଟିକଟକ୍ କଲାବେଳେ ଯୋଉ ଏସ୍ଏନ୍ସିୟୁ କର୍ତ୍ତୃପକ୍ଷ ଯୋଉ ଅଛନ୍ତି, ଯୋଉ ଉଚ୍ଚପଦସ୍ଥ ଅଧିକାରୀ ସେ ଦାୟିତ୍ୱରେ ରହିଛନ୍ତି ଏସ୍ଏନ୍ସିୟୁର, ସେ କର୍ତ୍ତୃପକ୍ଷ କିଭଳି ଭାବରେ ଏମାନେ ଟିକଟକ୍ କରିବା ସମୟରେ ଦେଖିପାରିଲେନି? କାରଣ ଯାହା ମ୍ୟାଡାମ କହୁଥିଲେ କି ଗୋଟିଏ ଟିକଟକ୍ କରିବା ପାଇଁ ତାକୁ ଫାଇନାଲ ଟଚ୍ ଦେବା ପାଇଁ ଅଧଘଣ୍ଟା ସମୟ ନେଇଥାଏ। ତ ଏମାନେ ପାଖାପାଖି ବହୁତ ଗୁଡ଼ିଏ ଟିକଟକ୍ ଭିଡିଓ କରିଛନ୍ତି, ଗୋଟିଏ ଟିକଟକ୍ ଭିଡିଓ ନୁହେଁ। ତ ଏତେ ଗୁଡ଼ିଏ ଟିକଟକ୍ ଭିଡିଓ କଲେ, କିନ୍ତୁ କେହି ବି ଅଧିକାରୀ ସେମାନଙ୍କୁ ଦେଖିଲେନି। ଯଦି ବା ଦେଖିଛନ୍ତି, କାହିଁକି ତାଙ୍କୁ ମନା କରିନାହାନ୍ତି ଏଭଳି ଭିଡିଓ କରିବା ପାଇଁ? ସେ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଏସ୍ଏନ୍ସିୟୁ ଭିତରକୁ ମୋବାଇଲ ନେବା କଥା ନୁହଁ। ଆଜିକାଲି ଯେଉଁ ମୋବାଇଲ 4G ଆସିଲାଣି, 5G ଆସିଯିବ ଆଉ କିଛି ଦିନରେ, ଏଇଠି ସବୁ ରେଡ଼ିଏସନ୍ ହାଜାର୍ଡ଼ ଅଛି। ତାର ଯେଉଁ ବିଚ୍ଛୁରୀକରଣ ଇଏ ହେଉଛି, ସେଗୁଡ଼ାକ ଛୋଟ ପିଲାଙ୍କ ପ୍ରତି ବହୁତ କ୍ଷତି କରିବ ତାଙ୍କର। ତେଣୁ ତାଙ୍କୁ ପ୍ରଥମରୁ କୁହାଯିବା ଉଚିତ ଥିଲା, କୁହାଯାଏ କି ନାହିଁ ମୁଁ ଜାଣିନି, ଯେ ତୁମେ ଏସ୍ଏନ୍ସିୟୁ ଭିତରକୁ ମୋବାଇଲ, ସେଠି ମୋବାଇଲର କାମ କ'ଣ? ସେଠି କିଛି କାମ ନାହିଁ। ସେଠି ତାଙ୍କର ସେ କର୍ତ୍ତବ୍ୟ ପାଳନ କରିବେ। ଏସ୍ଏନ୍ସିୟୁ ଭିତରକୁ ପଶିଲେ
ଛୋଟିଆ ଇନଫର୍ମେସନ ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ଆପଣଙ୍କ ଦ୍ୱାରା ଦେବାକୁ ଚାହିଁବୁ ଯେ ଏସ୍ଏନ୍ସିୟୁ ଭିତରେ ଡ୍ୟୁଟି କଲେ କିମ୍ବା ଯୋଉ ଆଟେଣ୍ଡାଣ୍ଟ ମାନେ ଏସ୍ଏନ୍ସିୟୁ ଭିତରକୁ ଯାଉଛନ୍ତି, କ'ଣ କ'ଣ ଏକ୍ଜାକ୍ଟଲି ତାଙ୍କର ନିୟମ ଥାଏ, କ'ଣ ନେଇକି ଯିବେ, କ'ଣ ନ ନେଇକି ଯିବେ, କ'ଣ ସେମାନେ ଗ୍ଲୋଭ୍ସ କଥା କହିବା କି ଆପ୍ରୋନ୍ କଥା କହିବା, କ'ଣ କ'ଣ ପିନ୍ଧିବା ଦରକାର, କ'ଣ କ'ଣ ନିୟମାବଳୀ ଏକ୍ଜାକ୍ଟଲି ଥାଏ?
ସେମାନେ ତାଙ୍କର ଜୋତା ସେଠି ବାହାରେ ରଖିବେ। ସେମାନେ ସେଠି ଥିବା ତାର ତାଙ୍କୁ ଆଇସିୟୁ ଭିତରେ ଥିବା, ଏସ୍ଏନ୍ସିୟୁ ଭିତରେ ଥିବା ଜୋତା ପିନ୍ଧିକିରି ଯିବେ। ତାଙ୍କର ମୁଣ୍ଡରେ ଗୋଟେ ଇଏ ପିନ୍ଧିବେ, କ୍ୟାପ୍ ଭଳିଆ ପିନ୍ଧିବେ, ମୁହଁରେ ମାସ୍କ ଲଗେଇବେ, ହାତରେ ଗ୍ଲୋଭ୍ସ ପିନ୍ଧିବେ। ଗୋଟେ ଗାଉନ୍ ସେଠି ଥାଏ, ସେ ଗାଉନ୍ଟାକୁ ସେମାନେ ବ୍ୟବହାର କରିବେ। ବାହାରକୁ ଆସିଲେ ସେ ଗାଉନ୍ଟା ପୁଣି ଟଙ୍ଗେଇକି ଭିତରୁ ପୁଣି ବାହାରକୁ ଆସିବେ ଏବଂ ମୋବାଇଲ ନେବେ ନାହିଁ। କୌଣସି କ୍ଷତିକାରକ ପଦାର୍ଥ ଯେଉଁଟା ଛୋଟ ପିଲାଙ୍କୁ କ୍ଷତି କରିବ, ସେ ପ୍ରକାର ଜିନିଷ ସେଠି ନେବେ ନାହିଁ।
ତ ନ୍ୟୁବର୍ନ ବେବି ମାନେ ସବୁ ଥାନ୍ତି ଏସ୍ଏନ୍ସିୟୁରେ ଏବଂ ସେମାନଙ୍କର ସ୍ୱତନ୍ତ୍ର କେୟାର ନିଆଯାଏ ଏସ୍ଏନ୍ସିୟୁରେ। ତ ଏମିତି
ସ୍ୱତନ୍ତ୍ର କେୟାର ଯୋଉଟା କଥା କହୁଛ, କାହିଁ ସ୍ୱତନ୍ତ୍ର କେୟାର ନିଆଯାଉଛି? ଏଟା ତ ହଁ, ସେମାନେ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି।
ସେମିତି କ୍ରିଟିକାଲ ଆଜ୍ଞା।
ତେଣୁ ସମ୍ବେଦନଶୀଳତା, ମାନବିକତାର ଏଠି ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି। ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ସେଟା ନ ଜାଣିବେ, ତାହେଲେ ତାଙ୍କୁ ସେଥିପାଇଁ କାହିଁକି ଆମେ ବିଶେଷଜ୍ଞ ବୋଲି କହିବା ବା ସେ ଚିକିତ୍ସା ସେଇ ପ୍ରକାର ଜାଗାରେ କାମ କରିବା ପାଇଁ ସେ ବିଶେଷ ତାଲିମ ପ୍ରାପ୍ତ ହୋଇଛନ୍ତି ବୋଲି ଆମେ କାହିଁକି କହିବା? ତ ପୁରା ମାନେ ଉଦ୍ଦେଶ୍ୟଟାକୁ ସେମାନେ ବ୍ୟର୍ଥ କରିଦେଉଛନ୍ତି ଏବଂ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ସେବା ପ୍ରତି ଗୋଟେ ବଡ଼ ପ୍ରଶ୍ନବାଚୀ ନେଇ ଆସୁଛନ୍ତି ଯେ ଆମ ପିଲାମାନେ ସୁରକ୍ଷିତ କି? ଏବେ ଏବେ ମୁଜାଫରପୁରରେ ଏତେ ପିଲା ମରୁଛନ୍ତି, ତା ଲାଗି ରାଜ୍ୟସଭାରେ ଶୋକସଭା ହେଲା। କେତେ ବ୍ରିଲିଆଣ୍ଟ ପିଲା ତା ଦେହରେ ମରିଗଲେ, ଯେଉଁମାନେ ଦେଶର ଭବିଷ୍ୟତ ହେଇପାରିଥାନ୍ତେ। ଏଇ ପିଲା ଗୁଡ଼ିକ ଆମ ଦେଶର ଭବିଷ୍ୟତ। ସବୁବେଳେ ପିଲା ଗୁଡ଼ିକ ଆମର ପୁଞ୍ଜି, ସେମାନେ ଆମର ୱେଲ୍ଥ, ସେମାନେ ରାଜ୍ୟର ଦେଶର ୱେଲ୍ଥ। ତାଙ୍କୁ ଯଦି ଏଇ ଭାବେ ହତାଦର, ଅନାଦର ଏବଂ ତାଙ୍କ କ୍ଷତି କରିବ, ତାହେଲେ କୌଣସି ଗୋଟେ ମଣିଷ ସମ୍ବେଦନଶୀଳ, ତାହେଲେ ସିଏ ମଣିଷର ସେଇ ଯେଉଁ ଲୋକମାନଙ୍କର ତାଙ୍କର ଆଗେ ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନ୍ କରିବା କଥା ଯେ ସେମାନଙ୍କର ଆଟିଚ୍ୟୁଡ଼ ଅଛି କି ନାହିଁ ସେବା ପ୍ରଦାନ କରିବାରେ, ଆଟିଚ୍ୟୁଡ଼ ଅଛି ନାହିଁ ଏ ପ୍ରକାର କ୍ରିଟିକାଲ ଜାଗାରେ କାମ କରିପାରେ। ଇଏ ତ ଜଷ୍ଟ ଗୋଟେ ଯେମିତି ଗୋଟେ ଲେବର ରିକ୍ରୁଟମେଣ୍ଟ କଲା ଭଳିଆ ଆଣିକିରି ତୁମେ ଛାଡ଼ିଦେବ, ଏ ପ୍ରକାର କାର୍ଯ୍ୟ ଯେଉଁ NRHM କରୁଛି, ଏଇଟା ବଡ଼ ସାଂଘାତିକ କଥା ଏଇଟା। ତେଣୁ ଭବିଷ୍ୟତରେ NRHM ସତର୍କ ରହିବେ। ଯେଉଁ ପ୍ରାଇଭେଟ ସଂସ୍ଥାକୁ ଦେଉଛନ୍ତି ବା ନିଜେ ରିକ୍ରୁଟ୍ କରୁଛନ୍ତି, ସେମାନେ ତାଙ୍କର ଆଟିଚ୍ୟୁଡ଼ ଆଗେ ପରୀକ୍ଷା କରନ୍ତୁ, ତାଙ୍କୁ ଆଗେ ସାଇକୋଲୋଜିଷ୍ଟ ଦେଇକରି ଏକ୍ଜାମିନ୍ କରନ୍ତୁ ଯେ ସେମାନଙ୍କର ସେ ପ୍ରକାର ଜାଗାରେ ସେବା ପ୍ରଦାନ କରିବାର ଅଭିଜ୍ଞତା। ଯାହାକୁ ପାରିଲେ ତାକୁ ଭିତରେ ଟ୍ରେନିଂ ଦେଇ ଛାଡ଼ିଦେଲେ ସେଇ ପ୍ରକାର ପରିସ୍ଥିତି ହେବ। ଏବଂ ଏ ପ୍ରକାର ଲୋକଙ୍କ ହାତରେ ଆମେ ପିଲାମାନଙ୍କୁ ଛାଡ଼ିଦେବାଟା ଏକଦମ ନିହାତି ଦୁର୍ଭାଗ୍ୟର ଆଉ ଚିନ୍ତାଜନକ ବିଷୟ।
ଶ୍ରୀଯୁକ୍ତ ମିଶ୍ର, ଯେଉଁ ଅଭିଭାବକମାନେ ଅଛନ୍ତି, ଯେଉଁମାନଙ୍କର ପିଲାମାନେ ସେଠାରେ ଜୀବନ ଏବଂ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି, ସେମାନେ ସେଠାରେ ପିଲାମାନଙ୍କୁ ରଖିଛନ୍ତି, ସେମାନେ ଏ ଭିଡ଼ିଓ ଦେଖିବା ପରେ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ସେମାନଙ୍କ ଭିତରେ ବି ଗୋଟେ ଅସନ୍ତୋଷ ପ୍ରକାଶ ପାଉଥିବ। ଏବଂ ଯଦି ଉପାନ୍ତ ମାଲକାନଗିରିରେ ଏଭଳି ଚିତ୍ର ଆମେ ଦେଖିବା ସାମ୍ନାକୁ ଆସୁଛି ବୋଲି ଦେଖିବା, ରିସେଣ୍ଟଲି ନୀତି ଆୟୋଗର ରିପୋର୍ଟ ଆସିଥିଲା, ସେଥିରେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା କଥା କହିବା ଅବନତି ଆଡ଼କୁ ଯାଉଛି, 19 ନମ୍ବର ସ୍ଥାନରେ ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥା ରହିଥିଲା। ତ ଯଦି ଏହାପରେ ଏମିତି ଚିତ୍ର ସାମ୍ନାକୁ ଆସିବ, ତ ଏଇଟା ଗୋଟେ କ'ଣ ମେସେଜ ଯିବ ସୋସିଆଲି? ଆମେ ଡାକ୍ତର ଅଛନ୍ତି, କିନ୍ତୁ ଡାକ୍ତରମାନଙ୍କର ଏଭଳି ଚିନ୍ତାଧାରା ବା ସ୍ୱାସ୍ଥ୍ୟକୁ ନେଇକି ସେମାନେ କେତେ ଦୂର ସଜାଗ ଅଛନ୍ତି, ତାର ଗୋଟେ ଏଭଳି ନଗ୍ନ ଚିତ୍ର କେତେ ଦୂର ପ୍ରଭାବିତ କରିବ?
ଦେଖନ୍ତୁ, ସବୁଥିପାଇଁ ବଡ଼ ଜିନିଷ ହେଲା ମଣିଷର ଚରିତ୍ର ବା ଇଣ୍ଟିଗ୍ରିଟି। ସେଟା ଥରେ ନଷ୍ଟ ହୋଇଗଲେ ବହୁତ ମୁସ୍କିଲ ତାକୁ ଫେରି ପାଇବା। ଲୋକଙ୍କର ଟ୍ରଷ୍ଟ, ଯଦି ବିଶ୍ୱାସ ଥରେ ହରାଇଲ, ଆମ ଶାସ୍ତ୍ର କହୁଛି ଯେ ବିଶ୍ୱାସ ହରାଇଥିବା ଲୋକକୁ ଆଉ ଥରେ ବିଶ୍ୱାସ କରାଯାଇପାରେ ନାହିଁ। ତାହେଲେ ସ୍ୱାସ୍ଥ୍ୟ ସେବା ସରକାରୀ ସ୍ତରରେ ଚାଲିବ କେମିତି? ସରକାର ରାଜ୍ୟ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବା ଗରିବରୁ ଗରିବ ଲୋକଙ୍କ ଟିକସରେ ଯେଉଁ ସ୍ୱାସ୍ଥ୍ୟ ସେବା ଚଲାଉଛନ୍ତି, ବହୁତ ଦୁର୍ଗମ ଅବସ୍ଥାରେ ଦୁର୍ଗମ ପରିସ୍ଥିତିରେ ଚଲାଉଛନ୍ତି, ସେ ଜାଗାରେ ସେମାନେ ଯେତେବେଳେ ଲୋକମାନଙ୍କୁ ସେଠି ନିଯୁକ୍ତି କରୁଛନ୍ତି, ସେ ଲୋକମାନଙ୍କର ସାଇକୋଲୋଜିକାଲ ଟେଷ୍ଟ କରିକି ତାଙ୍କର ସେବା ପ୍ରଦାନ କରିବାର, କାହିଁକିନା ଏଇଟା ଗୋଟେ ସେବା କ୍ଷେତ୍ର, ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ କ୍ଷେତ୍ର ନୁହଁ କି ଏଇଟା ଇଏ କ୍ଷେତ୍ର ନୁହଁ, ଏଇଟା ସେବା କ୍ଷେତ୍ର। ସେବା ଦେବାକୁ ହେଲେ ଆପଣଙ୍କୁ ସେ ମନୋଭାବ ଥିବା ଦରକାର। ତେଣୁ ସେ ପ୍ରକାର ଲୋକ ନ କରିକି ଯଦି ଯାହାକୁ ପାରିଲେ ଆମେ ତାକୁ ପୁରେଇ ଦେବା, ତାହେଲେ ପରିଣାମ ଏଇଆ ହେବ ଏବଂ ସେଥିପାଇଁ ସରକାର ଉତ୍ତରଦାୟୀ ରହିବେ।
ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟିକଟକ୍ ଭିଡ଼ିଓ ବର୍ତ୍ତମାନ ଦିନକୁ ଦିନ ୟୁଜର୍ସ ମାନଙ୍କର ଅଧିକ ସେମାନେ ଏହାକୁ ବ୍ୟବହାର କରିବାରେ ଲାଗିଛନ୍ତି, କିନ୍ତୁ କିଛିଟା ଏକ୍ସପର୍ଟ ମାନଙ୍କର କହିବା କଥା କି ଟିକଟକ୍ ଭିଡ଼ିଓ ଯଦି ଅଧିକ ଆମେ ୟୁଜ୍ କରୁଛେ, ଯେଭଳି ଭାବରେ ପବଜି ପୂର୍ବରୁ କହିବା ଗୋଟେ ଆଡିକ୍ସନର ଗୋଟେ ଥିଲା, ଗୋଟେ ଗେମ୍ ଥିଲା, ଏବେ ବି ଅନେକ ଆଡିକ୍ଟେଡ୍ ଅଛନ୍ତି ପବଜିକୁ ନେଇକି, ତ ଏଇଟା ଗୋଟେ ମେଣ୍ଟାଲି ହେଲ୍ଥ, ମେଣ୍ଟାଲି ଗୋଟେ ଡିଜିଜ୍ ବି କହିପାରିବା ଆମେ କି ଏହାକୁ ଗୋଟେ ଆମର ମାନସିକ ସ୍ତରରେ ଏଇଟା କିଛି ପ୍ରଭାବ ପକେଇବ ବାରମ୍ବାର ଏଇ ଆଡିକ୍ସନ ହବା ଦ୍ୱାରା ଏ ଖେଳ ଇଏ ଯୋଉ ଟିକଟକ୍ ପ୍ରତି?
ହଁ, ନିହାତି। ଯେମିତି ମୁଁ କହିଲି କି ଗୋଟେ ଗେମ୍ ଖେଳିଲେ ଲୋକ ଆଡିକ୍ସନ ହେଇଯାଉଛନ୍ତି ସେ ଗେମ୍ଟା ବାରମ୍ବାର ଖେଳିବା ପାଇଁ, ସେମିତି ଟିକଟକ୍ ଗୋଟେ ଆଡିକ୍ସନ ଏଥିପାଇଁ କି ୱାନ୍ସ ସେମାନେ ଗୋଟେ ଭିଡ଼ିଓ ବନେଇଲେ, ତାଙ୍କର ଲାଇକ୍ସ ଆଣ୍ଡ ସେୟାର ଆସିଯାଉଛି, ତ ତାଙ୍କର ଗୋଟେ ଏକ୍ସପେକ୍ଟେସନ ଆଉ ଅଧିକ ରହିଯାଉଛି କି ଆମେ ଆଉ ବନେଇବୁ, ଆମେ ଆଉ ପପୁଲାର ହବୁ, ଆମକୁ ଆଉ ଲୋକ ଚିହ୍ନନ୍ତୁ। ତ ସେମାନେ ବାସ୍ ସେ ଫେମସ୍ ଆଉ ପପୁଲାର ଚକରରେ ଆଡିକ୍ଟେଡ ହେଇଯାଉଛନ୍ତି ପୁରା ଗୋଟେ ଜିନିଷ ପାଇଁ। ତ ସେମାନେ ଭୁଲି ଯାଉଛନ୍ତି କି ତାଙ୍କର ଆଉ କିଛି କର୍ତ୍ତବ୍ୟ ବି ରହୁଛି, ଆଉ କିଛି କାମ ବି ରହୁଛି, ସେସବୁ ତାଙ୍କ ମୁଣ୍ଡରେ ପଶୁନି।
ମ୍ୟାଡ଼ାମ୍, ଆପଣ ଭାବୁନାହାନ୍ତି ଯେତେବେଳକୁ ଟିକଟକ୍ଟା ବ୍ୟାନ୍ ହେଲା, ସେଇ ଟାଇମ୍ରେ ଯୋଉ ଏକ୍ଜାକ୍ଟଲି ଗୋଟେ ପ୍ରପର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଥାନ୍ତା, ତାପରେ ଟିକଟକ୍କୁ ବ୍ୟାନ୍ କରାଯାଇଥିଲେ ହୁଏତ କିଛିଟା ଆମେ ଲଗାମ ଲଗେଇ ପାରିଥାନ୍ତେ ଟିକଟକ୍?
କିଛିଟା ଗାଇଡଲାଇନ ପ୍ରସ୍ତୁତ କରାହେଇଛି ବି, କିନ୍ତୁ ସେଟା କେବଳ ଆପ୍ର ସିକ୍ୟୁର ପାଇଁ କରାହେଇଛି। ମାନେ ମୁଁ ଭାବୁଛି କି ସେଟା ଲୋକଙ୍କ ୟୁଜ୍ କରିବା ଉପରେ ବି କିଛି ବନେଇବାର ଥିଲା କି ତାର ଗୋଟେ ଏଜ୍ ଲିମିଟ୍ ରଖିବାର ଥିଲା କି ଏତିକି ଏଜ୍, ଯେମିତିକି ଆମେ ଫେସବୁକ୍ ଓପେନ୍ କଲେ ତାର ରହୁଛି 18 ବର୍ଷ ନହେଲେ ଓପେନ୍ କରିପାରୁନାହାନ୍ତି, ସେମିତି କିଛି ଗୋଟେ ଗାଇଡଲାଇନ ରଖିବାର ଥିଲା। ଏବେ ଛୋଟ ଛୋଟ ପିଲା ବି ଓପେନ୍ କରିକିନା ୟୁଜ୍ କରୁଛନ୍ତି। ଇଭେନ୍ କି ମାନେ ତାଙ୍କ ପାଠ ପଢା ଟାଇମରେ ଏଇଟା ଆକ୍ଚୁଆଲି ତାଙ୍କ ଘରୁ ସେତିକି ତାଙ୍କୁ ଶିଖେଇବା ଦରକାର। ତାଙ୍କ ମା ବାପା ବି ଚାହୁଁଛନ୍ତି କି ଆରେ ନାଇଁ, ମୋ ପିଲାର ଭିଡ଼ିଓ।
ଅନେକ ଭିଡିଓରେ ତ ଆମେ ଦେଖୁଛେ ପିଲା ମା ମାନେ ମଧ୍ୟ ତାଙ୍କର କୁନି କୁନି ପିଲାମାନଙ୍କ ସହିତ ମିଶିକି ଟିକଟକ୍ କରୁଛନ୍ତି। ତ ଏଇଟା ଗୋଟେ କଣ ବାର୍ତ୍ତା ଦଉଛି ସମାଜକୁ?
ସେଇଟା ସେମାନେ ତାଙ୍କୁ ଷ୍ଟାର୍ଟିଂରୁ ଆଡିକ୍ଟେଡ କରେଇବା କଥା ନୁହଁ।
ସେମାନେ ତାଙ୍କୁ ବୁଝେଇବା ଦରକାର କି ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପର୍ପଜ, ଆଣ୍ଡ ସେମାନେ ଛୁଆବେଳୁ ଏତେ ଆଡିକ୍ଟେଡ୍ କରେଇଦେଲେ ଅଫକୋର୍ସ ସେମାନେ ବଡ଼ ହେଲେ ସେଇ ଜିନିଷ ପାଇଁ ଆଡିକ୍ଟେଡ୍ ହିଁ ରହୁଛନ୍ତି। ସେମାନେ ବାରମ୍ବାର ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି। ଆଣ୍ଡ ଛୋଟ ଛୋଟ ପିଲା ଯେତେବେଳେ ଟିକେ ତାଙ୍କୁ ଲୋକ ଚିହ୍ନି ଦଉଛନ୍ତି, ବାହାରକୁ ଗଲେ ସେମାନେ ଟିକେ ଅଧିକ ପ୍ୟାମ୍ପରିଂ ପାଉଛନ୍ତି ଲୋକଙ୍କଠୁ, ତ ଅଫକୋର୍ସ ସେମାନେ ବି ଚାହୁଁଛନ୍ତି କି ଆରେ, ଆମେ ଆଜି ଗୋଟେ ଭିଡ଼ିଓ ବନେଇଥିଲୁ, କାଲି ଆଉ ଗୋଟେ ବନେଇବୁ। ତ ସେଇଟା ଘରୁ ହିଁ ତାଙ୍କୁ ଶିଖେଇବା ଦରକାର। ଛୋଟ ପିଲାଙ୍କ ସେମାନେ ଆଉ କ'ଣ ବୁଝିବେ?
ମ୍ୟାଡାମ, ଏକ୍ସପର୍ଟ ହିସାବରେ ଆମେ ଯଦି ଆଉ ଟିକେ ବୁଝିବାକୁ ଚେଷ୍ଟା କରିବା ଯେ ଏକ୍ଜାକ୍ଟଲି ଗାଇଡଲାଇନ କ'ଣ ହେଇଥିଲେ ହୁଏତ ଟିକଟକ୍ ଉପରେ ବ୍ୟାନ୍ ଲାଗି ପାରିଥାନ୍ତା। ଯେମିତିକି ଆପଣ କହିଲେ କି ମୋବାଇଲ ଫୋନରେ ଏଇଟା ଇନଷ୍ଟଲ କରେଇଲେ, ନୂଆ ମୋବାଇଲ ଫୋନରେ ଏଟାକୁ ଇନଷ୍ଟଲ କରାଯିବାର ବ୍ୟବସ୍ଥା ନଥିଲା। ତାକୁ ବାଦ ଦେଇକି ଆଉ କ'ଣ କ'ଣ କରିବାର ଥିଲା? କାରଣ ଯୋଉ ମୋବାଇଲରେ ଏଇଟା ଏକ୍ଜିଷ୍ଟିଂ ଅଛି, ସେଇ ମୋବାଇଲର ଲୋକମାନେ ତ ଟିକଟକ୍ କରିବେ ନା, ତ ତାର କ'ଣ ବିକଳ୍ପ ବା ଅଲ୍ଟରନେଟିଭ ତରିକା ବ୍ୟବହାର କରିବାର ଥିଲା?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ ତ କହିଦେବି, ଏବେ ନୂଆ ୟୁଜର ମାନେ ବି ୟୁଜ୍ କରିପାରୁଛନ୍ତି, କାହିଁକି ନା ବ୍ୟାନ୍ ତାର ଉଠେଇ ଦେଇଛନ୍ତି। ତ ଏବେ ନୂଆ ବି ଡାଉନଲୋଡ୍ କରିପାରୁଛନ୍ତି ଲୋକ। କିନ୍ତୁ ତାର ଗୋଟେ ଗାଇଡଲାଇନ ରହିବା ଦରକାର କି ଏତିକି ଲିମିଟ ପିଲା ୟୁଜ୍, ମାନେ ଏତିକି ଏଜ୍ ରୁ ଏତିକି ଏଜ୍ ପିଲା ହିଁ ୟୁଜ୍ କରନ୍ତୁ, ମାନେ ଗୋଟେ ଏଜ୍ ଗାଇଡଲାଇନ ଆଗ ରହିବା ଦରକାର। ଆଉ ତାପରେ ନର୍ମାଲି କିଛିଟା ରେଷ୍ଟ୍ରିକ୍ସନ ବି ରହିବା ଦରକାର କି ଏମିତି ଭିଡ଼ିଓ ମାନେ ଛାଡ଼ିବନି ୟା ଫିର୍ ଏମିତି ଷ୍ଟଣ୍ଟ କରିବନି। ଲାଇକ୍ କହିବାକୁ ଗଲେ ଯେମିତିକି ମୁଁ 2-3 ଦିନ ତଳେ ନ୍ୟୁଜ୍ ଦେଖୁଥିଲି, ଜଣଙ୍କର ଡେଥ୍ ହେଇଥିଲା କର୍ଣ୍ଣାଟକରେ। ତ ଏସବୁ ଗାଇଡଲାଇନ ବି ରହିବା ଦରକାର, ଯୋଉଟା କି ଏସବୁ ଗାଇଡଲାଇନ ରହୁଛି ବି ତା ଦେହରେ, ବଟ୍ ପିଲା ମାନୁନାହାନ୍ତି, ପିଲା ମାନୁ
ତ ବାଂଲାଦେଶରେ ଯଦି ଟିକଟକ୍ ବ୍ୟାନ୍ ଉପରେ ସ୍ୱତନ୍ତ୍ର ସେମାନେ ଟିକଟକ୍ ବ୍ୟାନ୍ କରିପାରିଲେ, ତ ଏଠି କାହିଁକି ଟିକଟକ୍ ବ୍ୟାନ୍ ହେଇପାରୁନି? କୋଉଠି ଲ୍ୟାକ୍ୟୁନା ରହିଯାଉଛି ଆପଣଙ୍କ ହିସାବରେ?
ତାଙ୍କ ଗଭର୍ଣ୍ଣମେଣ୍ଟ ସେଇଟା ବ୍ୟାନ୍ କରିଥିଲେ ତ ଅଫକୋର୍ସ ସେଇଟା ଆମେ ଆମ ସରକାରଙ୍କ ଉପରେ ଛାଡ଼ିବା କଥା। ଗୋଟେ ଆପ୍ ବ୍ୟାନ୍ କରାଇବା ଏତେ ଇଜି ନୁହଁ, କାହିଁକି ନା ଏଇଟା ଗୋଟେ ଚାଇନିଜ ଆପ୍। ତ ଆମେ ଚାହିଁଲେ କେବଳ ଆମ କଣ୍ଟ୍ରି ୟା ଫିର୍ ଆମ ଷ୍ଟେଟ୍ରୁ ବ୍ୟାନ୍ କରିପାରିବା। ଆମେ ଚାହିଁଲେ ଟୋଟାଲ ଆପ୍କୁ ବ୍ୟାନ୍ କେବେ ବି କରିପାରିବାନି।
ଆଚ୍ଛା ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଇଲା ଆଉ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ତାପରେ କୋଉଠି ନା କୋଉଠି ତତ୍ପର ହେଇଛନ୍ତି ଯେ କର୍ତ୍ତୃପକ୍ଷ ଥିଲେ, ଏସ୍ଏନ୍ସିୟୁର ଉଚ୍ଚପଦସ୍ଥ ଅଧିକାରୀ ଥିଲେ ଏବଂ ତାପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପ୍ରଶ୍ନ ଏଠି ଆସୁଛି, ଯୋଉ ଟିକଟକ୍ ଭିଡିଓ ଯୋଉ ନର୍ସ ମାନେ କରିଛନ୍ତି, ସେ ଭିଡିଓ ସେମାନେ ଗୋଟିଏ ଭିଡିଓ କରିଥିବେ ବୋଲି କିଛି ମାନେ ନାହିଁ। ୟା ପୂର୍ବରୁ ମଧ୍ୟ ସେମାନେ ଅନେକ ଗୁଡ଼ିଏ ଭିଡିଓ ନିହାତି ଭାବରେ କରିଥିବେ, କାରଣ ଯାହା ମ୍ୟାଡାମ କରୁଥିଲେ ଏଇଟା ଗୋଟେ ଆଡିକ୍ଟେଡ ଜିନିଷ, ପୂର୍ବରୁ ମଧ୍ୟ ଏଇଟା କରିଥିବେ ଭିଡିଓ ସେମାନେ। ତ କେଉଁ ପରିସ୍ଥିତିରେ ଯିଏ ଅଧିକାରୀ ଥିଲେ ତାଙ୍କୁ ଜଣାପଡ଼ିଲାନି, କିନ୍ତୁ ଖବର ପ୍ରସାରଣ ପରେ ସେ ତାଙ୍କୁ ଜଣାପଡ଼ିଲା ଯେ ଏଭଳି ଏକ ଭିଡିଓ କରାଯାଇଛି ବୋଲି?
ନାଇଁ, ସେଟା ଯେଉଁ ଡାକ୍ତର ସେ ବିଭାଗରେ ଥିବ, ତାଙ୍କ ତାରି ଅବର୍ତ୍ତମାନରେ ସେ କରୁଥିବେ, ତା ସାମ୍ନାରେ ଏଇଟା କଦାପି କରିବାକୁ ସେ ସାହସ କରୁ ନଥିବେ। ତେଣୁ ସବୁବେଳେ ତ ଡାକ୍ତର 24 ଘଣ୍ଟା ତ ଡ୍ୟୁଟିରେ ନଥାନ୍ତି, ବା ସେ ତାଙ୍କ ଡ୍ୟୁଟି ରୁମ୍ରେ ରହିଥାନ୍ତି ବା ଅନ୍ୟ ଜେନେରାଲ ୱାର୍ଡ଼ରେ ଯେଉଁ ପେସେଣ୍ଟ ଥିବ ତାଙ୍କୁ ଦେଖୁଥାନ୍ତି। ଏଇ ସମୟରେ ଏମାନେ ଏସ୍ଏନ୍ସି ଭିତରେ ଯେଉଁ ଗୋଟେ ଜାଗା, ଗୋଟେ ଏକାନ୍ତ ଜାଗା ଯେଉଁଟା, ଯାହା ଭିତରେ ବାହାରକୁ ଲୋକଙ୍କର ପ୍ରବେଶ ନାହିଁ, ସେ ଜାଗାରେ ଏ ପ୍ରକାର ସୁଟିଂ କରିବାକୁ ସେ ନିରାପଦ ମନେ କରିଛନ୍ତି। ଆଉ ଯେଉଁଟା ପ୍ରଜ୍ୟୋତି କହିଲା ଯେ ସେଇଟା ଗୋଟେ ଆଡ଼ିକ୍ସନ୍, ସେଇଟା ହେଉଛି ପ୍ରକୃତରେ ଗୋଟେ ଆଡ଼ିକ୍ସନ୍। ସେଇଥିରେ ମୁଁ କହିଲି ତାଙ୍କର ସାଇକୋଲୋଜିକାଲ, ସେମାନେ ଯଦି ଏପରି ଗୋଟିଏ ସେବା କ୍ଷେତ୍ରକୁ ଆସୁଛନ୍ତି ଯେଉଁଠି ପିଲାମାନେ ଲାଇଫ୍ ଆଣ୍ଡ ଡେଥ୍ ସହିତ ଲଢ଼େଇ କରୁଛନ୍ତି, ସେ ଜାଗାରେ ସେମାନଙ୍କ ସେବା ପ୍ରଦାନ କରିବା ପାଇଁ ତାଙ୍କର ଆଟିଚ୍ୟୁଡ଼୍ ଅଛି କି ନାହିଁ, ତାଙ୍କୁ ସାଇକୋଲୋଜିକାଲ କାଉନସିଲିଂ କରାଯାଉ। ମନସ୍ତତ୍ତ୍ୱବିତ୍ ମାନେ ତାଙ୍କୁ ପରୀକ୍ଷା କରିକିରି ତାଙ୍କୁ ଯଦି ପାସ୍ କରିବେ, ତା ସେ ପ୍ରକାର ଲୋକମାନଙ୍କୁ ରଖାଯାଉ, କେଉଁଠି ନର୍ସ ହିସାବରେ ରଖାଯାଉ। ନଚେତ୍ ଏ ପ୍ରକାର ଦୁର୍ଘଟଣା ଏଥିରେ ଦୁର୍ଘଟଣା ଘଟିପାରେ ଏବଂ ଯେଉଁ ସମୟରେ ସେମାନେ ବ୍ୟବହାର କରୁଛନ୍ତି ରେଡ଼ିଏସନ୍ ହାଜାର୍ଡ଼ ପିଲାକୁ ତ ହେଇଛି ନିଶ୍ଚୟ, ସେଇଟା ତ ଫେରାଇ ଆଣି ହେବନି। ତ ଏଇ ଯେଉଁ ଘଟଣା ଗୁଡ଼ିକ ବହୁତ ଗୁରୁତର ସହିତ ନେଇ ତ ପ୍ରଥମରୁ ଖାଲି କାରଣ ଦର୍ଶାଅ ନୋଟିସ୍ ଜାରି କରିଦେଲେ ଏଇଟା ସମସ୍ୟାର ସମାଧାନ ନୁହଁ। ଇଏ ଗୋଟେ 1% 2% ତାର ହେଉଛି ରିମେଡ଼ି। ପ୍ରଥମରୁ ଯେ ତା ମୂଳକୁ ଯିବାକୁ ପଡ଼ିବ ଯେ ଏଇ ପ୍ରକାର ଲୋକଙ୍କୁ ରିକ୍ରୁଟମେଣ୍ଟ କାହିଁକି କରାଯାଇଛି, ତାଙ୍କର ଆଟିଚ୍ୟୁଡ଼୍ ଅଛି କି ନାହିଁ, ତାଙ୍କର ମେଣ୍ଟାଲ ଷ୍ଟାଟସ୍ କ'ଣ, ଏଗୁଡ଼ାକ ନ କରିକି ଯଦି ଏ ପ୍ରକାର ଲୋକଙ୍କୁ, କାହିଁକିନା ସରକାର ସ୍ୱାସ୍ଥ୍ୟ ସେବା ଚଲାଉଛନ୍ତି, ଏଇଟା ଗୋଟେ କେଉଁଠି ପ୍ରାଇଭେଟ୍ ଇଏ ନୁହଁ ଯେ ଆମେ କହିଦେବା ନାହିଁ ସେ ପ୍ରାଇଭେଟ୍ ଲୋକ ତାର ସେ କରିଛି ତେଣୁ ତାକୁ ଆମେ ତ ଇଏ କରିବା। ଏଥିରେ ସରକାର ନିଜେ ଉତ୍ତରଦାୟୀ ହେଇଯାଉଛନ୍ତି। ତେଣୁ ସରକାର ଗୋଟେ ଛୋଟିଆ ଜିନିଷ ନୁହଁ, ସରକାର ଲୋକପ୍ରତିନିଧିମାନଙ୍କ ଦ୍ୱାରା ନିର୍ବାଚିତ ସରକାର ସେଇଟା। ତେଣୁ ସମଗ୍ର ଦେଶ, ସମଗ୍ର ଷ୍ଟେଟ୍ ଏଥିରେ ନିନ୍ଦିତ ହେଉଛି, ସମଗ୍ର ସ୍ୱାସ୍ଥ୍ୟ ସେବା ନିନ୍ଦିତ ହେଉଛି। ତେଣୁ ଆକୁ ସେଇ ଭାବେ ଯେଉଁମାନେ ଅଛନ୍ତି ତାକୁ ସେଇ ଭାବେ ଆମୂଳଚୂଳ ତାକୁ ପରୀକ୍ଷା କରିକିରି ଭବିଷ୍ୟତରେ ଏ ପ୍ରକାର ଜିନିଷ ଯଦି ନ ହୁଏ। ଆଉ ସବୁପାଇଁ ବଡ଼ କଥା ହେଲା ଲୋକମାନଙ୍କର ତ ଆସ୍ଥା ତୁଟିଛି। ଆଗରୁ ସ୍ୱାସ୍ଥ୍ୟ ସେବା ପ୍ରତି ବି ଆସ୍ଥା ତାଙ୍କର ଏତେ ନଥିଲା। ଯଦିଓ ଡାକ୍ତରମାନେ ଏବଂ ଡାକ୍ତରମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି ପାରାମେଡ଼ିକ୍ସ ମାନେ, ସେମାନେ ଯଦି ନିଷ୍ଠାପର ଭାବେ କାମ କରିକି ସ୍ୱାସ୍ଥ୍ୟ ସେବାକୁ ଚଲେଇ ରଖିଛନ୍ତି, ସେଇ ସବୁ ଲୋକଙ୍କ ଉପରେ ଗୋଟେ ପ୍ରଶ୍ନବାଚୀ ଆସିଯାଉଛି। ତେଣୁ ତାଙ୍କୁ ସେଠୁ ଇଏ କରିବା ପାଇଁ, ତାଙ୍କର ଯେଉଁ ଖ୍ୟାତି ଫେରେଇ ଆଣିବା ପାଇଁ ସରକାର ପୁନର୍ବାର ଉଦ୍ୟମ କରିକିରି ଏଇ ପ୍ରକାର ଲୋକଙ୍କୁ ଭବିଷ୍ୟତରେ ଯେପରି ନିଯୁକ୍ତି ନ ମିଳେ ସେଇଟା ଚେଷ୍ଟା କରିବା କଥା।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ପ୍ରଶ୍ନ ମଧ୍ୟ ଏଠି ଆସୁଛି, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏଟା ରହୁଛି, କାରଣ ଏତେ ଖାମଖିଆଲି ଯୋଉ ଡାକ୍ତରମାନେ ନିଜ କର୍ମକ୍ଷେତ୍ରରେ ଯଦି ଏତେ ଖାମଖିଆଲି ହେବେ, ନର୍ସମାନେ ଯାହା ଚିତ୍ର ଆପଣ ଦେଖୁଥିଲେ ଏବଂ ଗୋଟେ ଭିଡ଼ିଓରେ ମଧ୍ୟ ଜଣେ ତାଙ୍କର ଡ୍ରେସ୍ କୋଡ୍ ବି ନାହିଁ, ସେ ସିଭିଲ ଡ୍ରେସ୍ରେ ମଧ୍ୟ ଯାଇକି ଟିକଟକ୍ ଭିଡ଼ିଓ କରିଛନ୍ତି। ତ ଏଭଳି କ୍ଷେତ୍ରରେ ଗୋଟେ ଯୋଉ ଆପଣ କହୁଥିଲେ କି ଭରସା କୋଉଠି ନା କୋଉଠି ତ ହରେଇଛନ୍ତି ସେମାନେ ଏବଂ ଏଇ ଭିଡ଼ିଓ ପରେ ଆହୁରି ଭରସା ହରେଇ ଦେଉଛନ୍ତି ଏବଂ ଅଭିଭାବକମାନେ, ଯୋଉ ରୋଗୀମାନଙ୍କର ସମ୍ପର୍କୀୟମାନେ, ସେମାନେ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଅନିଶ୍ଚିତତା ଘେରକୁ ଯାଇଛନ୍ତି ଯେ ସେମାନଙ୍କର ପିଲାମାନେ କେତେ ଦୂର ସୁରକ୍ଷିତ ଡାକ୍ତରଖାନାରେ, ଯୋଉଠି ସେମାନଙ୍କର ଚିକିତ୍ସା କରିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ କେତେ ଦୂର ସୁରକ୍ଷିତ?
ନିଶ୍ଚିତ ଭାବରେ ସେମାନେ ଯେତେବେଳେ ତାଙ୍କର ପିଲା ଅସୁବିଧାରେ ପଡ଼ୁଛି, ରୋଗରେ ପଡ଼ୁଛି, ସେମାନେ ନିକଟସ୍ଥ ଡାକ୍ତରଖାନାକୁ ଯାଇଥାନ୍ତି ତାଙ୍କର ରୋଗର ଇଏ କରିବା ପାଇଁ, ରୋଗ ଚିକିତ୍ସା କରିବା ପାଇଁ, ସେଥିରୁ ମୁକ୍ତି ଲାଭ କରିବା ପାଇଁ, ସେଇ ଅସୁବିଧାରୁ ମୁକ୍ତି ଲାଭ କରିବା ପାଇଁ। କିନ୍ତୁ ସେଠି ଯାଇକରି ସେମାନେ ଯଦି କହନ୍ତି ସେ କାନ୍ତାରରେ ଯାଇକରି ମହରରେ ପଡ଼ିଲା ଭଳିଆ, ଯଦି ଏ ପ୍ରକାର ସ୍ଥିତି ସେଠି ଯଦି ଏ ପ୍ରକାର ସ୍ଥିତି ହେଉଛି ଯେ ସେ ଲୋକଙ୍କର ଆସ୍ଥା ତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯିବ ଯେ ତାହେଲେ ବାହାର ଆଉ ଭିତରେ ଭିତରେ କ'ଣ ରହିଲା, ତଫାତ୍ କ'ଣ ରହିଲା? ତାହେଲେ ଏଇ ଯେଉଁ ଡାକ୍ତରଖାନା ଗୋଟେ ଯେଉଁ ପବିତ୍ର ଜାଗା ଗୋଟେ, ଯେଉଁଠି ରୋଗୀମାନଙ୍କର ଚିକିତ୍ସା ହେଉଛି, ଯେଉଁ ରୋଗୀମାନେ, ଯେଉଁ ସେ ପିଲା ଗୁଡ଼ିକ ଏକଦମ ଇଏ କଣ୍ଡିସନରେ ଅଛନ୍ତି, ମାନେ ଲାଇଫ୍ ଆଣ୍ଡ ଡେଥ୍ ସିଚୁଏସନରେ ଅଛନ୍ତି, ତାଙ୍କୁ ଚିକିତ୍ସା କରିବା, ତାଙ୍କୁ ଇଏ କରିବା।
କ'ଣ କ'ଣ ଇନଫେକ୍ସନ ସାର୍ ହେଇପାରେ ଏଇ କ୍ଷେତ୍ରରେ ଯଦି ଆମେ ଅବହେଳା କରୁଛେ?
ରେଡିଏସନ ହାଜାର୍ଡ କହିଲି, ରେସ୍ପିରେଟୋରୀ ଇନଫେକ୍ସନ ହେଇପାରେ। ବାହାରୁ ଯେଉଁ ଇନଫେକ୍ସନ ସେମାନେ କ୍ୟାରି କରୁଛନ୍ତି ଆମ ଡ୍ରେସ୍ରେ, ଆମ ହାତରେ, ହାତ ପାପୁଲିରେ, ଏଇସବୁ ଜିନିଷ ଯେଉଁ ଆମେ କ୍ୟାରି କରୁଛୁ, ସେଗୁଡ଼ାକ ସେ ପିଲା ଗୁଡ଼ିକ ଯେହେତୁ ତାଙ୍କର ଇମ୍ୟୁନୋ କମ୍ପ୍ରମାଇଜଡ, ମାନେ ତାଙ୍କର ଯେଉଁ ପ୍ରତିରକ୍ଷା କ୍ଷମତା ବହୁତ, ପ୍ରତିରୋଧ କ୍ଷମତା ବହୁତ କମ୍ ଅଛି, ସେଇ ସମୟରେ ତାଙ୍କୁ ଯଦି ଆମେ ବାହାରୁ ଆହୁରି ଜୀବାଣୁ ବା ଭାଇରସ୍ ତାଙ୍କୁ ଭିତରେ ପୁରେଇବା, ତାହେଲେ ତ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ, ଅସୁବିଧା ହେବ ତାଙ୍କୁ। ତାହେଲେ ଆମେ ଗୋଟେ ସୁନ୍ଦର ଜୀବନଟିଏ, ଗୋଟେ ନିଷ୍ପାପ ଜୀବନଟିଏ ଆମେ ହରେଇବା, ସେଟା ଯେଉଁଟା ରାଜ୍ୟର କାମ ନୁହଁ। କାହିଁକିନା ରାଜ୍ୟର କାମ ହେଲା ପ୍ରତ୍ୟେକଙ୍କର ଧନ ଜୀବନ ରକ୍ଷା କରିବା। ଏ କ୍ଷେତ୍ରରେ ସେଟା କିନ୍ତୁ ହେଉନି। ଏ କ୍ଷେତ୍ରରେ ଯଦି ସାଙ୍ଗେ ସାଙ୍ଗେ କିଛି ଇମିଡ଼ିଏଟ୍ ରେଜଲ୍ଟ ହେଉନାହିଁ, କିନ୍ତୁ ରେଜଲ୍ଟ ଏହାର ସୁଦୂର ପ୍ରସାରୀ। ସେଇ ପିଲାଟି ପଛରେ ଗୋଟେ ଇଏ ହେଇକରି ଅସୁବିଧା ହେଇପାରେ, ତାର ଜୀବନ କାଳ ଭିତରେ ସେ ଗୋଟେ ଅସୁବିଧା ସୃଷ୍ଟି କରିପାରେ ତାର ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ତ ଏଇସବୁ ଜିନିଷ ଗୁଡ଼ିକ ଯେଉଁମାନେ ଅଛନ୍ତି, ସେମାନେ ଚିନ୍ତା କରିକରି ଗୁରୁତର ଭାବରେ ସେଇ ସବୁ କାମ କରିବା କଥା। ଏବଂ ଯେଉଁମାନେ ଏମାନେ ଆସୁଛନ୍ତି ଏଇ ମେଡ଼ିକାଲ କ୍ଷେତ୍ରକୁ, ସମସ୍ତଙ୍କର ଆଟିଚ୍ୟୁଡ଼, ସାଇକୋଲୋଜିକାଲ କାଉନସିଲିଂ କରିବା କଥା ଯେ ତାଙ୍କର ସେବା ପ୍ରଦାନ କରିକି ଖାଲି ଉପଯୁକ୍ତ ହେଇଗଲେ, ପାଠ ପଢ଼ିକି ଉପଯୁକ୍ତ ହେଇଗଲେ ଯେ ତୁମେ କାର୍ଯ୍ୟକ୍ଷେତ୍ରରେ ସେଇଟା କରିବ, ଇଏ ତାର ପ୍ରମାଣ। କାହିଁକିନା ଏଇ ଯେଉଁ ଆଜିକାଲି ଆଣ୍ଡ୍ରଏଡ଼୍ ଫୋନ୍ ଆସିଲାଣି, ଏପରି ଯେଉଁ ଆଡ଼ିକ୍ସନ୍ ହେଲାଣି, ଯେଉଁଟା ପ୍ରଯୁକ୍ତି
ୟଙ୍ଗଷ୍ଟର ମାନଙ୍କୁ କୋଉଠି ନା କୋଉଠି ପ୍ରଭାବିତ କରୁଛି।
ଏ ତ ନର୍ସ ଯେଉଁମାନେ ଆସୁଛନ୍ତି, ପ୍ରାୟ ୟଙ୍ଗଷ୍ଟର ମାନେ ଆସୁଛନ୍ତି। ତେଣୁ ସେମାନେ ଯଦି ୟା ଦ୍ୱାରା ଆଡ଼ିକ୍ଟେଡ୍ ଅଛନ୍ତି, ତାଙ୍କୁ ଏଥିରୁ ବ୍ୟାନ୍ କରିବା କଥା, ତାଙ୍କୁ ସେ କ୍ଷେତ୍ରକୁ ଦେବା କଥା ନୁହଁ, ସେ ଅନ୍ୟ କ୍ଷେତ୍ରରେ କାମ କରନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ଶେଷ ରିଆକ୍ସନ ନେବାକୁ ଚାହିଁବି, ଅଳ୍ପ ସମୟ ଅଛି ଆମ ପାଖରେ। ଯେଉଁମାନେ ବର୍ତ୍ତମାନ ଟିଭି ଦେଖୁଛନ୍ତି, ଯେଉଁମାନେ ଆଡିକ୍ଟେଡ୍ ଅଛନ୍ତି ଟିକଟକକୁ ନେଇକିନା, ଯେ ସେମାନଙ୍କର ସମୟ ଅପଚୟ କରୁଛନ୍ତି, ସେମାନଙ୍କୁ ଲାଷ୍ଟ ମେସେଜ ଆପଣ କ'ଣ ଦେବେ?
ସେମାନଙ୍କୁ ମୁଁ ବାସ୍ ଏତିକି କହିବି କି ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପ୍ଲାଟଫର୍ମ, ୟାକୁ ମାନେ କିଛି ଖରାପ ୱେରେ ୟୁଜ୍ କରନ୍ତୁନି। ଏଠି ଆପଣ କେବଳ ରାତାରାତି ଫେମସ୍ ହେବା ଚକ୍କରରେ ମାନେ ନିଜର ଡ୍ୟୁଟି ଯାହା ରହୁଛି, ନିଜର କର୍ତ୍ତବ୍ୟ ଯାହା ରହୁଛି, ଯାହା କାମ ରହୁଛି, ନିଜର ପଢ଼ାପଢ଼ି, ୟାକୁ ହ୍ୟାମ୍ପର ଜମା ବି କରନ୍ତୁନି। ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ଏସବୁରୁ ଫିଲହାଲ କିଛି ମିଳେନି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଡାକ୍ତର ମଧୁସୂଦନ ମିଶ୍ର ଥିଲେ ପୂର୍ବତନ ସଭାପତି ଓମସା ଏବଂ ପ୍ରଜ୍ୟୋତି ମିଶ୍ର ଥିଲେ ଟିକଟକ୍ ଏକ୍ସପର୍ଟ ଥିଲେ, ସବିଶେଷ ଆମକୁ ଏ ବିଷୟରେ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମର ଆଲୋଚନାକୁ ଏଠି ରଖିବା। ନମସ୍କାର।